ମାଲକାନଗିରିରେ ଓଲଟିଲା ଡଙ୍ଗା, ଜଣେ ନିଖୋଜ। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ିଛି। ମାଛ ଧରିବାକୁ ଗୋଟିଏ ଡଙ୍ଗାରେ ୩ ଜଣ ଯାଇଥିଲେ। ପ୍ରବଳ ବର୍ଷା ପବନ ଯୋଗୁଁ ଡଙ୍ଗାଟି ଓଲଟିବା ପରେ ୨ ଜଣ ଉଦ୍ଧାର ହୋଇଛନ୍ତି। ଏଯାଏଁ ଜଣେ ନିଖୋଜ ରହିଛନ୍ତି। ନିଖୋଜ ଏବଂ ଉଦ୍ଧାର ବ୍ୟକ୍ତି ଡାଇକ-୩ ଗାଁର ବୋଲି ଜଣାପଡ଼ିଛି। ସର୍ଚ୍ଚ ଅପରେସନ ଜାରି ରହିଛି। ୨ ଜଣଙ୍କୁ ସର୍ବପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ଗାଁ ଲୋକମାନେ ମଧ୍ୟ ସହାୟତା କରିଥିଲେ। ଗାଁ ଲୋକଙ୍କ ସହାୟତାରେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ଜଣେ ନିଖୋଜ ଅଛନ୍ତି ଏବଂ ସମୁଦ୍ରର ଯେଉଁ ଗଭୀରତା ରହିଛି, ତେଣୁ ଚ୍ୟାଲେଞ୍ଜିଂ ମଧ୍ୟ ସୃଷ୍ଟି କରିଛି। ସର୍ଚ୍ଚ ଅପରେସନ କୁ ମଧ୍ୟ ଜୋରଦାର କରାଯାଉଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଯେ ୩ ଜଣ ଗୋଟିଏ ଡଙ୍ଗାରେ ଯେତେବେଳେ ମାଛ ମାରିବାକୁ ଯାଇଥିଲେ, ପ୍ରବଳ ବର୍ଷା ପବନ ହୋଇଥିଲା, ଯେଉଁଥିପାଇଁ କି ଡଙ୍ଗାଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ। ମହେନ୍ଦ୍ର ପାଣିଗ୍ରାହୀ ଫୋନ ଲାଇନରେ ରହୁଛନ୍ତି। ମହେନ୍ଦ୍ର, କ'ଣ ବର୍ତ୍ତମାନର ଅପଡେଟ୍? ଅଗ୍ନିଶମ ବାହିନୀ ପହଞ୍ଚିଲେଣି କି? ଏବଂ ଯାହା ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ସର୍ଚ୍ଚ ଅପରେସନ ଜାରି ରହିଛି, କିଛି ପତା ମିଳିଲାଣି କି?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଗତକାଲି ରାତ୍ରିରେ ଯେତେବେଳେ ଡାଇକ-୩ ର ଯୋଉ ୩ ଜଣ ରହିଛନ୍ତି, ୩ ବ୍ୟକ୍ତି, ସେମାନେ ଯୋଉ ସିଙ୍ଗାରାମ ଜଳଭଣ୍ଡାର ରହିଛି, ବାଲିମେଳା ଜଳଭଣ୍ଡାର ନିକଟରେ ଯୋଉ ରହିଛି, ସେଠାରେ ଡଙ୍ଗା ଓଲଟି ଯାଇଛି। କାରଣ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଗତକାଲି ସନ୍ଧ୍ୟାରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯାହାକି ସେଠାକାର ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ଏବଂ ପ୍ରବଳ ବର୍ଷା ଏବଂ ପବନ ହେବା ସତ୍ତ୍ୱେ ଡଙ୍ଗାଟି ଓଲଟି ଯାଇଥିଲା। ଏବଂ ଏବେକାର ଯାହା ଅପଡେଟ ରହିଛି ଯେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଗ୍ରାମବାସୀ ମାନେ ଉଦ୍ଧାର କରୁଛନ୍ତି, କିନ୍ତୁ ଆଉ ଜଣେ ଯିଏକି ଏବେ ମଧ୍ୟ ନିଖୋଜ ରହିଛନ୍ତି, ତାଙ୍କୁ ଅଗ୍ନିଶମ ବିଭାଗ ଯୋଉ ରହିଛି ସେମାନେ, ଆପଣ ଭିଜୁଆଲ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଅଗ୍ନିଶମ ବାହିନୀ ସେଠାରେ ପୁରାପୁରି ଭାବେ ନିଜ ବୋର୍ଡ ସାହାଯ୍ୟରେ ପୁରାପୁରି ଜଳଭଣ୍ଡାରରେ ଖୋଜା ଚଲେଇଛି, କିନ୍ତୁ ଗୋଟିଏ ଯୁବକଙ୍କ ଏପର୍ଯ୍ୟନ୍ତ ଦେଖା ମିଳୁନାହିଁ। ଏବଂ ଯାହା ସୂଚନା ରହିଛି ଯେ ସମସ୍ତ ଯୁବକ ଯୋଉ ରହିଛନ୍ତି ସେମାନେ ଡାଇକ-୩ ଅଞ୍ଚଳର ରହିଥିବା।
ବିଲକୁଲ, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଛି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ପ୍ରବଳ ବର୍ଷା ପବନ ଯୋଗୁଁ ଯେହେତୁ ଡଙ୍ଗାଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ, ତେଣୁ ୨ ଜଣଙ୍କର ପତା ମିଳିଛି, ୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଜଳଭଣ୍ଡାରରେ କେତେ ରହିଛି ପାଣିର ଗଭୀରତା କେତେ ରହିଛି ମହେନ୍ଦ୍ର? ଅଗ୍ନିଶମ ବିଭାଗ ତ ଖୋଜାଖୋଜି କରୁଛନ୍ତି, କିନ୍ତୁ କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ଦେଖନ୍ତୁ ଗାୟତ୍ରୀ, ବାଲିମେଳା ଜଳଭଣ୍ଡାର ଯାହା ହଉଛି ସେଠାରୁ ବିଦ୍ୟୁତ ସେଠାରୁ ନିଆଯାଉଛି ଏବଂ ଯୋଉ ବାଲିମେଳା ଡ୍ୟାମ ଯୋଉ ଆମେ ଯେତେବେଳେ କହିପାରିବା ଯୋଉ ଗଭୀରତା ଭିତରେ ରହିଛି, ଆଉ ସେଠାରେ ଯେଉଁଭଳି ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ସେଠାକାରେ ଯୋଉ ଦେଶୀ ଡଙ୍ଗାରେ ମାଛ ଧରିବା ପାଇଁ ସେମାନେ ଯେତେବେଳେ ଯାଉଥାନ୍ତି, ଠିକ ଏଭଳି କିଛି ଅଘଟଣ ଘଟିଲେ ଯେ ବା ବର୍ଷା ହଉ କିମ୍ବା ପବନ ହଉ, ଏଭଳି କିଛି ଅଘଟଣ ଘଟିଲେ ସେଠାରେ ବାରମ୍ବାର ଏଭଳି ହିଁ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଠିକ ସେଇଭଳି ଗତକାଲିର ମଧ୍ୟ ଏଇ ଚିତ୍ର, ଯୋଉଠିକି ଯୋଉ ୩ ଜଣ ଯୁବକ ରହିଥିଲେ ସେ ମାଛ ଧରିବାକୁ ଯାଇଥିଲେ ଏବଂ ମାଛ ଧରି ଫେରିବା ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଏବଂ କିଛି ଗ୍ରାମବାସୀ ସେଠାକାରେ ଯୋଉ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ପ୍ରବଳ ବର୍ଷା ଏବଂ ପବନ ହେବା ଯୋଗୁଁ ଏଭଳି ଏକ ଘଟଣା ଘଟିଛି।
ବିଲକୁଲ, ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଗତକାଲି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି। ୨ ଜଣଙ୍କୁ ଉଦ୍ଧାର କରାଗଲା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଜଣେ ନିଖୋଜ ଅଛନ୍ତି, ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, କାହିଁକିନା ଜଳଭଣ୍ଡାରରେ ବହୁ ଗଭୀରତା ରହିଛି, ପାଣିର ଗଭୀରତା ବହୁ ମାତ୍ରାରେ ରହିଛି, ଯେଉଁଥିପାଇଁ କି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ତେଣୁ ୟାରି ଭିତରେ ମହେନ୍ଦ୍ର, ଆପଣ ମଧ୍ୟ କହୁଥିଲେ ଯେ ଇଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି ଜଳଭଣ୍ଡାରରେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ କହିପାରିବା।
ହଁ, ଦେଖନ୍ତୁ ଗାୟତ୍ରୀ, ଜଳଭଣ୍ଡାରରେ ଯେତେବେଳେ ଯୋଉ ବୋଟ ଗୁଡିକ ରହିଛି ସେମାନେ ଯୋଉ ଡଙ୍ଗା ଗୁଡିକ ବ୍ୟବହାର କରୁଛନ୍ତି ତାହା ନିଶ୍ଚିତ ଭାବେ ପୁରାପୁରି ଭାବେ ଦଦରା ଡଙ୍ଗା ବୋଲି ଆମେ କହିପାରିବା, ଯେ ଦେଶୀ ଡଙ୍ଗା, ଯେ ସେମାନେ ନିଜେ ଗୋଟେ କାଠ ଦ୍ଵାରା ସେମାନେ ଡଙ୍ଗା ପ୍ରସ୍ତୁତ କରିଥାନ୍ତି ଏବଂ ମାଛ ଧରିବା ପାଇଁ ସେମାନେ ସେଟାକୁ ବ୍ୟବହାର କରୁଛନ୍ତି ଏବଂ ସେମାନେ ନିୟମିତ ଭାବେ ଏଭଳି ହିଁ ଡଙ୍ଗା ସାହାଯ୍ୟରେ ଯାତାୟାତ କରିଥାନ୍ତି। ଏବଂ ସେମାନେ ଯୋଉ ମାଛ ଧରିବା ହଉ କି ସେମାନେ ବିଭିନ୍ନ ସମୟରେ ଯୋଉ ଜଳ କ୍ରୀଡା ରୂପେ ମଧ୍ୟ ସେ ଦେଶୀ ଡଙ୍ଗାକୁ ହିଁ ସେମାନେ ଭରସା କରିଥାନ୍ତି। ତେବେ ନିଶ୍ଚିତ ରୂପେ ଯଦି କିଛି ଅଘଟଣ ଘଟେ, ଯେମିତିକି କହୁଥିଲେ ବର୍ଷା ହଉ କିମ୍ବା ପବନ ହଉ, ଏଭଳି କିଛି ଯୋଉ ଆକସ୍ମିକ ଘଟେ, ତ ଠିକ ସେଇଭଳି ଗତକାଲି ମଧ୍ୟ ଏଭଳି ଏକ ଘଟଣା ଘଟିଛି। ଏବଂ ଯୋଉ ପ୍ରବଳ ଏବଂ ବର୍ଷା ଯୋଗୁଁ, ଯୋଉ ବର୍ଷା ହଉଛି, ପବନ ହଉଛି, ଏହା ଯୋଗୁଁ ଅଘଟଣ ଘଟିଛି ଏବଂ ଯାହାଦ୍ୱାରା କି ଏବେ ମଧ୍ୟ ଜଣେ ନିଖୋଜ ହୋଇ ରହିଛନ୍ତି।
ବିଲକୁଲ, ଯେହେତୁ ମାଛ ଧରିବା ପାଇଁ ଦେଶୀ ଡଙ୍ଗାର ବ୍ୟବହାର କରାଯାଏ, ଭଙ୍ଗା ଦଦରା ଡଙ୍ଗାକୁ ନେଇ ମାଛ ଧରାଳୀମାନେ ଯାଆନ୍ତି ଜଳଭଣ୍ଡାର ଭିତରକୁ, ଯେଉଁଥିପାଇଁ କି ବାରମ୍ବାର ଏଭଳି ଅଘଟଣର ସାମ୍ନା କରନ୍ତି ମତ୍ସ୍ୟଜୀବୀମାନେ। ତେଣୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ସର୍ଚ୍ଚ ଅପରେସନ ତ ଜାରି ରହିଛି, କିନ୍ତୁ ଅପେକ୍ଷା ରହିଛି କେତେବେଳେ ଉଦ୍ଧାର କରାଯିବ। ଜଣଙ୍କର ପତ୍ତା ବର୍ତ୍ତମାନ ସମୟରେ ବି ମିଳିନାହିଁ, କିନ୍ତୁ ଗତକାଲି ସଙ୍ଗେ ସଙ୍ଗେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଗ୍ରାମବାସୀମାନଙ୍କ ସହାୟତାରେ। ଗ୍ରାମବାସୀମାନେ ପ୍ରକୃତରେ କଣ ପ୍ରତିକ୍ରିୟା ରଖୁଛନ୍ତି ମହେନ୍ଦ୍ର, ଯେତେବେଳେ ଘଟଣା ଘଟିଥିଲା କିଭଳି ସେ ପରିସ୍ଥିତି ଥିଲା ଏବଂ ଯୋଉ 2 ଜଣଙ୍କୁ ସେମାନେ ଉଦ୍ଧାର କଲେ କିଭଳି ଭାବରେ ଉଦ୍ଧାର କଲେ, ସେ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଏଇ ଅଘଟଣଟି ଘଟିଛି, ଯୋଉ ସିଙ୍ଗାରାମ ଯୋଉ ଜଙ୍ଗଲ ରହିଛି, ସେ ସିଙ୍ଗାରାମ ଜଙ୍ଗଲ ନିକଟରେ ଏଭଳି ଯେତେବେଳେ ଡଙ୍ଗା ବୁଡି ଯାଇଥିଲେ, ସ୍ଥାନୀୟ କିଛି ଲୋକ ମଧ୍ୟ ରହିଥିଲେ। ସେମାନେ ମଧ୍ୟ କିଛି ଯୋଉ 2 ଜଣ ଯୁବକ ରହିଛନ୍ତି, ପହଁରି ପହଁରି ଅଧା ରାସ୍ତା ଆସିବା ବେଳେ ସେମାନଙ୍କୁ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଯୋଉ ସିଙ୍ଗାରାମ ଜଙ୍ଗଲ ନିକଟରେ ଯୋଉ ସବୁ ଗ୍ରାମବାସୀ ରହୁଛନ୍ତି, ସେମାନେ ତାଙ୍କୁ ଦେଖିବାକୁ ପାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। କିନ୍ତୁ ଆଉ ଜଣେ ଯୋଉ ବ୍ୟକ୍ତି ରହିଛି, ତାଙ୍କର କୌଣସି ପତ୍ତା ଗତକାଲି ରାତ୍ର ଠାରୁ ମିଳୁନାହିଁ ଏବେ। ଏବଂ ଆଜି ମଧ୍ୟ ସକାଳୁ ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ କରୁଛି ଏବଂ ପୁରା ତାଙ୍କ ଯୋଉ ବୋଟ ରହିଛି, ସେଇ ବୋଟରେ ପୁରା ଜଳ ଭଣ୍ଡାରକୁ ସେମାନେ ପୁରା ଜଳ ଭଣ୍ଡାର ନିକଟରେ ସେମାନେ ଏପଟ ସେପଟ କରି ସେମାନଙ୍କୁ ଖୋଜା ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ସକାଳୁ କୌଣସି ଅପଡେଟ ମିଳିନାହିଁ ଯୋଉ ନିଖୋଜ ବ୍ୟକ୍ତି ଜଣକ ରହିଛନ୍ତି ଏବଂ ସେ ଡାଇକ-୩ ର ମଧ୍ୟ ଯାହା ହୋଇଥିବା ସୂଚନା ମିଳୁଛି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳୁନାହିଁ। ଏପଟେ ଅଗ୍ନିଶମ ବିଭାଗ କର୍ମଚାରୀ ଯାହାଙ୍କଠୁ ତାଙ୍କଠୁ ଯାହା ଜାଣିବାକୁ ପାଇଲୁ ଯେ ସେମାନେ ପାଖାପାଖି 2ଟି ବାଟାଲିୟନ ସେମାନେ ଆସିଛନ୍ତି ଏବଂ ପୁରା ଦୁଇଟି ତାଙ୍କର ଯୋଉ ଟିମ୍ ରହିଛି, ଦୁଇଟି ଟିମ୍ ଏ ପୁରା ଜଳ ଭଣ୍ଡାରରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ସେ ଗୋଟିଏ ବ୍ୟକ୍ତିଙ୍କୁ ଏ ପର୍ଯ୍ୟନ୍ତ ପତା ପାଉନାହାନ୍ତି।
ମହେନ୍ଦ୍ର, ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, କିନ୍ତୁ କେତେ ଚ୍ୟାଲେଞ୍ଜିଂ ହେବ ରେସ୍କ୍ୟୁ ଅପରେସନ ତା ଉପରେ ତ ନଜର ରହିବ। କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ପହଞ୍ଚିଲେଣି କି ମହେନ୍ଦ୍ର?
ଦେଖନ୍ତୁ, ଯଦି ପ୍ରଶାସନିକ ଅଧିକାରୀ କଥା କହିବା, ତେବେ ପ୍ରଥମେ ଅଗ୍ନିଶମ ବିଭାଗ ଅଧିକାରୀ ସେଠି ପହଞ୍ଚିଛନ୍ତି ଆଜି ସକାଳୁ। ହୁଏତ ଘଟଣାଟି ଗତକାଲି ରାତ୍ରର, କିନ୍ତୁ ଯେଉଁଭଳି ଭାବେ କିଛି ଅଞ୍ଚଳ ରହିଛି, ଯୋଉ ସିଙ୍ଗାରାମ ଜଙ୍ଗଲ ମଧ୍ୟ ରହିଛି, କିଛି ଅପହଞ୍ଚ ଜାଗା ରହିଛି ଏବଂ ସେଠି ଜଳଭଣ୍ଡାର ଦେଇ ସେ ଜାଗାକୁ ଯାଇ ଯିବାକୁ ପଡେ, ତ ତେଣୁକରି ଆଜି ସକାଳୁ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହୁଏତ କିଛି ଲୋକ ମଧ୍ୟ କହୁଛନ୍ତି, ଯଦି ବି ସେ ଯୁବକଙ୍କ ପତ୍ତା ମିଳିବ, ତେବେ ସେ ବଞ୍ଚିଥିବେ ନା ମୃତ ସେମାନଙ୍କୁ ପାଇବେ, ତ ତା ମଧ୍ୟ ଆଶଙ୍କା କରାଯାଉଛି। କାରଣ ଏତେ ସମୟ ଧରି ଯଦି ପାଣିରେ ସେ ଫସିକି ରହିଥିବେ, ହୁଏତ ତାଙ୍କର ଆଉ ଜୀବିତ, ସେ ଜୀବିତ ବୋଲି ଆଉ ଯାହା ଜଣା ପଡୁନାହିଁ, ଯାହା ସୂଚନା ଦଉଛନ୍ତି ଗ୍ରାମବାସୀ ମାନେ। ଯଦି ଏତେ ସମୟ ଧରି ଜଣେ ଯୁବକ ପାଣିରେ ଗତକାଲି ରାତ୍ର ଠାରୁ ନିଖୋଜ ଅଛନ୍ତି, ତେବେ ସେ ମୃତାହତ ନା ଜୀବିତ ଅଛନ୍ତି ତାହା ମଧ୍ୟ ଏବେ ଆଶଙ୍କା ସୃଷ୍ଟି କରୁଛି।
ବିଲକୁଲ ଆଶଙ୍କା ସୃଷ୍ଟି କରିବା ହିଁ ସ୍ୱାଭାବିକ, କାହିଁକି ନା ଗତକାଲିଠାରୁ ଏ ଘଟଣା ଘଟିଲାଣି, ଗତକାଲିଠାରୁ ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ତ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଖୁବ୍ ଶୀଘ୍ର ଆଶା କରାଯାଉଛି ଉଦ୍ଧାର କରାଯିବ ଏବଂ ଯେଉଁ 3 ଜଣ ନିଖୋଜ ହୋଇଥିଲେ, ଗତକାଲି ଗ୍ରାମବାସୀଙ୍କ ସହାୟତାରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଣେ ବର୍ତ୍ତମାନ ସମୟରେ ବି ନିଖୋଜ ଅଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଅର୍ଥାତ୍ ଡଙ୍ଗା ବୁଡ଼ି ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଛି। ପୂର୍ବରୁ ମଧ୍ୟ ଏ ଘଟଣା ବହୁବାର ଘଟିଛି, ଏବେ ପୁଣି ସେ ଘଟଣାର ପୁନରାବୃତ୍ତି। ତେଣୁ ବାରମ୍ବାର ଏଭଳି କାହିଁକି ଘଟୁଛି ଘଟଣା, ଜଳଭଣ୍ଡାରରେ ବାରମ୍ବାର କାହିଁକି ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ଏବଂ ବିଶେଷ କରି ଯେହେତୁ ମତ୍ସ୍ୟଜୀବୀମାନେ ଦେଶୀ ଡଙ୍ଗା ସାହାଯ୍ୟରେ ମାଛ ଧରିବାକୁ ଯାଆନ୍ତି ଏବଂ ସେଥିରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥାଏ, ତେଣୁ ବାରମ୍ବାର ହୁଏତ ସେଇଥିପାଇଁ ହୁଏତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅଗ୍ନିଶମ ବିଭାଗ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ରେସ୍କ୍ୟୁ ଅପରେସନ, କାହିଁକିନା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଜଳଭଣ୍ଡାରର ଚିତ୍ର। ବର୍ତ୍ତମାନ ସମୟରେ ଜାରି ରହିଛି ରେସ୍କ୍ୟୁ ଅପରେସନ।